ସେ କୂଅଟି ଏପର୍ଯ୍ୟନ୍ତ ସେମିତି ରହିଛି। ସେଇ କୂଅ ଐତିହାସିକ କୂଅ, ଯାହାକୁ କି ଦେଖିବାକୁ ଲୋକ ଯାଆନ୍ତି, ଯାହାକୁ ଦର୍ଶନ କରିବାକୁ ଲୋକ ଯାଆନ୍ତି, ଯେଉଁ କୂଅରୁ ପାଣି ଆଣି ସ୍ନାନ କରୁଥିଲେ ମା ରମାଦେବୀ। ସର୍ବୋଦୟ ନେତ୍ରୀ ରମାଦେବୀ ଯେଉଁ କୂଅଟିକୁ ବ୍ୟବହାର କରୁଥିଲେ, ଯେଉଁ କୂଅ ମୂଳରେ ତାଙ୍କର ବିଚାରଧାରାକୁ ସେ ବ୍ୟକ୍ତ କରୁଥିଲେ, ସେତେବେଳେ ସେ କିଛି ଚିନ୍ତା କରୁଥିଲେ ଯେ ଏ ଜାତି ପାଇଁ, ଏ ଦେଶ ପାଇଁ। ସେଇ ଯୋଉ କୂଅ, ସେଇ ଯୋଉ ଐତିହାସିକ କୂଅ, ତାକୁ ଏବେ ବି ଦେଖିବାକୁ ମିଳୁଛି କଟକ ଥୋରିଆ ସାହିର ଗୁଣନିଧି ଭବନରେ। କିଏ ଏଇ ଗୁଣନିଧି? କଣ ଏଇ ଗୁଣନିଧି ଭବନ, ଥୋରିଆ ସାହିରେ ୟାର ସ୍ଥିତି, ତା ସହିତ ମା ରମାଦେବୀ, ସର୍ବୋଦୟ ନେତ୍ରୀ ମା ରମାଦେବୀଙ୍କର କି ସମ୍ପର୍କ ରହିଥିଲା, ଆସନ୍ତୁ ଜାଣିବା ସେ ବିଷୟରେ। ଯେତେବେଳେ ଆମେ ଆସିଯାଉଛୁ ଏ ଗୁଣନିଧି ଭବନକୁ, ଥୋରିଆ ସାହିରେ ରହିଛି ଏ ଗୁଣନିଧି ଭବନ ଏବଂ ଗୁଣନିଧି ମହାନ୍ତି ହେଉଛନ୍ତି ବେଣ୍ଟକାରର ଜଣେ ଇଞ୍ଜିନିୟର, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦେଶ ପାଇଁ, ଜାତି ପାଇଁ ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସିଏ ହେଉଛନ୍ତି ସେଇ ପବିତ୍ର ଆତ୍ମା ଗୁଣନିଧି ମହାନ୍ତି, ଯିଏକି ତାଙ୍କର ଘର ଥୋରିଆ ସାହିର ଏକ ବିଶାଳ ଘର, ବିଶାଳ ତାଙ୍କର ବିଶାଳ ଘରଟିକୁ, ବଡ଼ ଘରଟିକୁ ସେ ଦାନ କରିଦେଇଥିଲେ। କାହାକୁ? ଆଚାର୍ଯ୍ୟ ହରିହରଙ୍କୁ, ଗୋପବନ୍ଧୁ ଚୌଧୁରୀଙ୍କୁ ଏବଂ ଭୁବନାନନ୍ଦ ଦାସଙ୍କୁ। ଗୋପବନ୍ଧୁ ଚୌଧୁରୀଙ୍କ ଧର୍ମପତ୍ନୀ ହେଉଛନ୍ତି ମା ରମାଦେବୀ, ସର୍ବୋଦୟ ନେତ୍ରୀ ମା ରମାଦେବୀ। ମା ରମାଦେବୀ 3 ଦଶନ୍ଧି ଧରି ଏଇ ଘରଟିରେ ରହିଥିଲେ, ବାସ କରୁଥିଲେ। ଚାଳ ଘର, ଗୋଟିଏ ଚାଳ ଘର ଥିଲା ଏବଂ ତାକୁ ଦୁଇ ଭାଗ କରିଦିଆଯାଇଥିଲା। ଗୋଟିଏ ଭାଗରେ ରହୁଥିଲେ ଆଚାର୍ଯ୍ୟ ହରିହର, ଆଉ ଗୋଟେ ଭାଗରେ ରହୁଥିଲେ ମା ରମାଦେବୀ। ଏବଂ 1985 ମସିହାରେ ଯେତେବେଳେ ବିୟୋଗ ଘଟିଲା ରମାଦେବୀଙ୍କର, ତାର ଠିକ୍ 2 ବର୍ଷ ପୂର୍ବ ପର୍ଯ୍ୟନ୍ତ ସିଏ ବାଖରାବାଦ, ତାଙ୍କର ନିଜ ଘର ବାଖରାବାଦ, ନିଜର ପୈତୃକ ଘର, ନିଜର ଶାଶୁ ଘର ଯେଉଁ ବାଖରାବାଦ, ଗୋପବନ୍ଧୁ ଚୌଧୁରୀଙ୍କର ଯେଉଁ ଘର ବାଖରାବାଦରେ ରହିଛି, ସେ ଘରକୁ ଗଲେ 1982-83 ବେଳକୁ। କିନ୍ତୁ ତାଙ୍କର ମୃତ୍ୟୁର 3 ବର୍ଷ ପୂର୍ବ ପର୍ଯ୍ୟନ୍ତ ସିଏ ରହିଥିଲେ ଏଇ ଘରେ। ଏଇ ଯେଉଁ ଗୁଣନିଧି ଭବନ ରହିଛି ଥୋରିଆ ସାହିରେ, ଏଇ ଯେଉଁ ଗୁଣନିଧି ଭବନ ଯେଉଁଠି 30 ଦଶକରେ ଯେତେବେଳେ ସ୍ୱାଧୀନତାର ସଂଗ୍ରାମରେ ଦେଶ ଜଳୁଥିଲା ଏବଂ ଫିରିଙ୍ଗିମାନଙ୍କୁ, ବିଦେଶୀମାନଙ୍କୁ, ଇଂରେଜମାନଙ୍କୁ ତଡ଼ିବା ପାଇଁ ଏ ସଂଗ୍ରାମୀମାନେ ଏକଜୁଟ ହେଇଥିଲେ ଏବଂ ଲାଠି ଖାଇ ସେମାନେ ମାଡ଼ ଖାଇ ଇଂରେଜମାନଙ୍କ ଠାରୁ, ତାପରେ ବି ତାଙ୍କର ଯେଉଁ ଚେତନା, ତାଙ୍କ ଭିତରେ ଚେତନା ମରିନଥିଲା। ସେ ଚେତନାର ସେଇ ଝଲକ, ସେଇ ଯେଉଁ ଅଗ୍ନିଶିଖା, ତାହା ଯେଉଁଠି ଝଲସୁଥିଲା, ଯେଉଁଠି ଦାଉ ଦାଉ ହୋଇ ଜଳୁଥିଲା, ସେଇ ସ୍ଥାନଟି ହେଉଛି ଗୁଣନିଧି ଭବନ। ଆଜି ଗୁଣନିଧି ଭବନ ନାମରେ ତାହା ନାମିତ। ଏବଂ ଯେତେବେଳେ ଥୋରିଆ ସାହି ରାସ୍ତା ଅତିକ୍ରମ କରୁଥିବା ମଣିଷଟି ଦେଖୁଛି ଗୁଣନିଧି ଭବନ, ହୁଏତ ସେ କିଏ ଗୁଣନିଧି ଜାଣିପାରୁନଥିବ। ଏବଂ ସେଇ ଗୁଣନିଧି ଭବନରେ 3 ଦଶନ୍ଧି ଧରି ଯେତେବେଳେ ରହୁଥିଲେ ମା ରମାଦେବୀ, ହୁଏତ ତାହା ଅବିସ୍ମରଣୀୟ ହେଇକି ରହିଥା, ହୁଏତ ତା ସ୍ମରଣକୁ ଆସୁନଥିବ। କିନ୍ତୁ 30 ଦଶକରେ ଯେ ଏଇଠି ରାତି ରାତି ଏଠି ବିଚାର ଚାଲେ, କେମିତି ଭାବରେ ସଂଗ୍ରାମକୁ ଆଗେଇ ନେବାକୁ ହବ, କେମିତି ଭାବରେ କ'ଣ କରିବାକୁ ହବ, କେମିତି ଭାବରେ ଇଂରେଜର ମୁକାବିଲା କରିବାକୁ ହବ, ତାହା ଏଇଠି ହିଁ ହେଉଥିଲା। ଏବଂ ମା ରମାଦେବୀ 1950 ମସିହାରୁ, ପ୍ରାୟ 50 ଦଶକରୁ 80 ଦଶକ ପର୍ଯ୍ୟନ୍ତ 3 ଦଶନ୍ଧି ଏଇଠି ରହିଥିଲେ ଏଇ ଗୁଣନିଧି ଭବନରେ ଏବଂ ଏଇଠି ଏଇ କୂଅକୁ ସେ ବ୍ୟବହାର କରୁଥିଲେ। ବାକି ସବୁ ତ ବଦଳି ଦିଆଯାଇଛି। ସେ ଚାଳ ଘର ଆଉ ନାହିଁ ଯୋଉଠି ଆଚାର୍ଯ୍ୟ ହରିହର ରହୁଥିଲେ, ମା ରମାଦେବୀ ରହୁଥିଲେ। ସେ ଚାଳ ଘର ନାହିଁ, ତାହା ଛାତ ହେଇ ତାକୁ ଗୋଟେ କକ୍ଷ ହେଇଯାଇଛି, ତାହା ଏକ ସଭାଗୃହ ହେଇଯାଇଛି ଏବଂ ଅନ୍ୟ ସବୁ କିଛି ବଦଳିଯାଇଛି। କିନ୍ତୁ ରୋଷେଇ ଘର, ଯେଉଁ ରୋଷଶାଳା, ତାହା ପ୍ରାୟ କେତେକାଂଶରେ ସେଇଭଳି ରହିଛି। ଏବଂ ସେ ରୋଷଶାଳାକୁ ଦେଖିଲେ ଜାଣି ହୁଏ ଯେ ଏଇଠି ମା ରମାଦେବୀ ନିଜ ହାତରେ ରୋଷେଇ କରୁଥିଲେ। ଏବଂ ଏଇ ଯେଉଁ କୂଅ, ଏଇ ଯେଉଁ ଗଛ ରହିଛି, ଏଇ ଯେଉଁ ଗଛ, ଏଇ ଯେଉଁ କୋଳି ଗଛଟି ରହିଛି, ସିଏ ମୂକସାକ୍ଷୀ ହେଇ ରହିଛି। ସିଏ ଚାଲି ଆସିଛି, ତାର ଡାଳ, ତା ଡାଳପତ୍ର ଲମ୍ବେଇ ଗଛ ଚାଲି ଆସିଛି କୂଅ ଉପରକୁ ଏବଂ ଘୋଡ଼େଇକି ରଖିଛି, କୂଅକୁ ସୁରକ୍ଷିତ କରି ରଖିଛି ଯେ ମା ରମାଦେବୀ ଦିନେ ଏଇ ଚାନ୍ଦିନୀ ଉପରେ ଏଇ କୂଅକୁ ବ୍ୟବହାର କରୁଥିଲେ। ଏବଂ ଏଇ ଯେଉଁ ରୋଷେଇ ଘର, ସେ ରୋଷେଇ ଘର ସେ ପୁରୁଣା କାଳିଆ ଢାଞ୍ଚା, ସେ ରୋଷେଇ ଘର ସେମିତି ରହିଛି, ତା ଠଣା ସେମିତି ରହିଛି, ତାର ଧୂମ କୁଣ୍ଡଳୀ ଯିବା ପାଇଁ ଯେଉଁ ଧୂମ ନିର୍ଗତ ତାର ପଥ ସେମିତି ରହିଛି, ତା ନିଷ୍କାସନ ପଥ ସେମିତି ରହିଛି। ଏବଂ କିଛି କିଛି ବଦଳିଛି, କିଛି କିଛି ବଦଳି ନାହିଁ, କିନ୍ତୁ ଅନେକ କିଛି ବଦଳି ଯାଇଛି ଏ ଗୁଣନିଧି ଭବନର। ତାହା ଏବେ ବି ଐତିହ୍ୟ ଏବଂ ଅନେକ ଅନେକ ମହାପୁରୁଷଙ୍କର ପାଦଚିହ୍ନ ଏବେ ବି ଏଇଠି ରହିଛି ଏଇ ଗୁଣନିଧି ଭବନ। କଟକରୁ ସନ୍ଦୀପ ପାଣିଙ୍କ ସହ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।